କଥାରେ କୁହାଯାଏ, ଝିମିଟି ଖେଳରୁ ମହାଭାରତ। ଆଉ ଏଠି ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ ଗାଡ଼ି ଓଭରଟେକକୁ ନେଇ ବହି ଯାଇଛି ରକ୍ତର ନଈ। କିଏ କାହାକୁ ବିଧା ଗୋଇଠା ମାରିଛି ତ ପୁଣି କିଏ କାହାକୁ ମରଣାସ୍ତ୍ରରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଛି। ଆଉ ଏଭଳି ଘଟଣା ଘଟିଥିଲା ସେତେବେଳେ, ଯେତେବେଳେ ବଣଭୋଜି ସାରି ପିଲାମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଫେରୁଥିଲେ। ଆଉ ଯାହାଫଳରେ କି ପିଲାମାନେ କଲେଜକୁ ଯାଇ ନପାରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, କେତେ ଖୁସି ମନରେ ପିଲାମାନେ ବାହାରିଥିଲେ ଲୁଲୁଙ୍ଗା ଜଳପ୍ରପାତ ଦେଖିବାକୁ ଆଉ ସେଠାରେ ବଣଭୋଜି କରି ମଜା ନେବାକୁ। ଆଉ ଠିକ୍ ସେୟା ହିଁ ହେଲା। ପିକନିକ ସ୍ପଟ ବୁଲିଲେ ଆଉ ବଣଭୋଜି ବି କଲେ। ପେଟ ପୂରା ଖାଇ ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ଘଟିଲା ଅଘଟଣ। ଆଉ ଯେଉଁଥିରେ ଜଣେ ଗୁରୁତର ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଲୁଲୁଙ୍ଗକୁ ବଣଭୋଜି କରିବାକୁ ଆସିଥିବା ପିକନିକ ବସ୍କୁ ଓଭରଟେକ୍ କରିବାରୁ ତୁମୁଳକାଣ୍ଡ ଘଟିଛି। ସ୍ଥାନୀୟ ଲୋକମାନଙ୍କ ସହ ଗଣ୍ଡଗୋଳରେ ଜଣେ ଗୁରୁତର ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ତେବେ ଗୁରୁତର ଜଣକ ବାଲେଶ୍ୱର ଜିଲ୍ଲାର ପ୍ରଦୀପ ପ୍ରଧାନ। ସେ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରର ଆଜିମାବାଦ ଅଞ୍ଚଳସ୍ଥିତ ଏକ ଶିକ୍ଷାନୁଷ୍ଠାନର ୪୨ ଜଣ ଛାତ୍ର ବଣଭୋଜି କରିବାକୁ ରବିବାର ଲୁଲୁଙ୍ଗା ଆସିଥିଲେ। ପିକନିକ୍ ସାରି ଫେରୁଥିବା ସମୟରେ ଧନପୁର ଛକ ନିକଟରେ ଅଟୋ ବାଇକ୍ ଯୋଗେ କିଛି ଯୁବକ ଯାଉଥିବା ବେଳେ ବସ୍ ଓଭରଟେକ୍ କରିଥିଲା। ତାକୁ ହିଁ ନେଇ ସ୍ଥାନୀୟ ଲୋକମାନେ ରାଗି ଯିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ତ ଆସିଲା ବେଳେ ପିକନିକ୍ ସାରିକି ଫେରିଲା ପରେ ଧନପୁରା ଛକ ପଛକୁ ଦୁଇଟା ବାଇକ୍ ବାଲାଙ୍କୁ ଯାହା ଆମେ ଓଭରଟେକ୍ କରି, ତାଙ୍କର କିଛି ବି ହେଇନି। ତାଙ୍କ ଅଟୋରେ ଯାଉଥିଲେ, ବକ୍ସ ବଜେଇ ବଜେଇକା ଅଟୋ ପଛରେ ସେମାନେ ନାଚି ନାଚିକା ଚାଲିଥିଲେ। ଆମେ ଯେ ତାଙ୍କୁ ଓଭରଟେକ୍ କରିକି ପଛରେ ରହିଗଲେ ସେମାନେ, ବାଇକ୍ ଦୁଇଟା ରହିଗଲେ, ଆମ ଆଗର ଅଟୋ ରହିଗଲା। ସେମାନେ କାହିଁକି ଆମେ ବକ୍ସ ପଛରେ କାହିଁକି ଆମେ ନା ରହିଲ ତମେ ବା ସେଇଟାକୁ ରଖି ଅଟକେଇକି ଆସୁଥିଲେ। ଇଏ ଆମର କସ୍ତିଆ ଛକର ଗାଡ଼ି ଅଟକଉଥିଲେ, ଅଟକିଲେନି। ଆମେ ଗାଡ଼ି ଭିଡ଼ ହେଇଛି, ଅଟକିଲେନି। ଜବରଦସ୍ତି ତିନି ଚାରି ଜଣ ପିଲା ଉଠି ଆସିଲେ। ତିନି ଚାରି ଜଣ ଉଠି ଆସିଲା ପରେ ଭିତରେ ବସିକି ପିଟାପୁଟି ବାଡ଼ାବୁଡ଼ି କଲେ ଆଉ ଆମ ପିଲାଙ୍କୁ ଆଉ।
ଆଉ ଏହି ଗଣ୍ଡଗୋଳ କରୁଥିବା ସମୟରେ ବସ୍ଟି ଆଗକୁ ବଢ଼ିଥିବା ବେଳେ ବସ୍ ଭିତରେ ରହିଯାଇଥିଲେ ଜଣେ ସ୍ଥାନୀୟ ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କର ରାଗ ଆହୁରି ଦ୍ୱିଗୁଣ ହୋଇଯାଇଥିଲା। ବସ୍ ଭିତରେ ରହିଯାଇଥିବା ଲୋକ ଜଣଙ୍କୁ ଆଣିବା ପାଇଁ ସଶସ୍ତ୍ର ବାହିନୀ ଧରି ବାହାରି ପଡ଼ିଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକମାନେ ବସ୍କୁ ପିଛା କରି ବାରିପଦା ସଦର ଥାନା ଅନ୍ତର୍ଗତ ମଞ୍ଜାବନ୍ଧା ନିକଟରେ ବସ୍ଟିକୁ ଅଟକାଇଥିଲେ। ଆଉ ତାପରେ ହୋଇଥିଲା ଆକ୍ରମଣ। ମରଣାସ୍ତ୍ର ଧରି ଗଣ୍ଡଗୋଳ କରିବା ସହିତ ଯିଏ ଯାହାକୁ ପାରିଲା ମାରି ଚାଲିଲା। ଆଉ ଏଇଭଳି ଭାବରେ ରକ୍ତ ରଞ୍ଜିତ ହୋଇଗଲା ସେହି ସ୍ଥାନ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।